ନମସ୍କାର, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କ ପ୍ରିୟ ବଡ଼ି ନଡ଼ିଆ ପକା ଶାଗ ଖରଡ଼ା ରେସିପି, ଯେଉଁଟାକି ବନେଇବା ବହୁତ ହିଁ ସହଜ। ଭିଡ଼ିଓଟିକୁ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ କେତେ ଫ୍ରେଶ୍ ଶାଗ ତୋଳି ନେଇଛି। ଆଉ ତା ସହିତ ବାଡ଼ି ଶାଗରେ କେତେ ଭିଟାମିନ୍ ଥାଏ, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଖାସ୍ କରି ଆମ ଆଖି ପାଇଁ ତ ବହୁତ ହିଁ ଭଲ। ଆଉ ଏଥିରେ ଯଦି ନଡ଼ିଆ ବଡ଼ି ପକେଇକି ଆମେ ଟିକେ ଶାଗକୁ ଖରଡ଼ି ନେବା ନା, ତାହେଲେ ପଖାଳ ଭାତ ସହିତ ପୁରା ଜମିଯିବ। ତାହେଲେ ଦେଖନ୍ତୁ ତାର ପ୍ରୋସେସ୍, ଆଉ କେମିତି ଲାଗିଲା ମୋତେ ଭିଡ଼ିଓ ଲାଷ୍ଟରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଫାଷ୍ଟ ମୁଁ ଏଠି ଶାଗକୁ ଆଣି ବଛା ବଛି କରି ପରିଷ୍କାର ଭାବରେ ଧୋଇକି ରଖିଦେଇଥିଲି। ତାପରେ ଏ ସବୁକୁ ଚୁନ ଚୁନ କରି କାଟିକି ନେଇଗଲି। ଏପଟେ କଡ଼େଇରେ ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ ଆଉ ତା ସହିତ ପିଆଜକୁ ମଧ୍ୟ ଚୁନ ଚୁନ କରି କାଟିଥିଲି, ତାକୁ ଟିକେ ହାଲକା ଭାଜି ନେଲା ପରେ
ଶୁଖିଲା ଲଙ୍କା ଆଉ ତା ସହିତ କାଟିକି ରଖିଥିବା ଶାଗକୁ ଦେଇକି ସେଥିରେ ଆଡ଼୍ କରିନେଲି କଖାରୁ। ଆଉ ଏଠି ମୁଁ କଖାରୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ଆଉ ଏଠି କଷି କଖାରୁ ହିଁ ଆଡ଼୍ କରିଛି, ଯାହାଦ୍ୱାରା କି ଶାଗରେ କଖାରୁ ଦେବା ଦ୍ୱାରା ତାର ଟେଷ୍ଟଟା ବହୁତ ହିଁ ଭଲ ଆସିଥାଏ। ଶେଷରେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇକି ସବୁକୁ ଭଲସେ ମିଶାଇ ନେବା ଏବଂ 4ରୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ନେବା। 4ରୁ 5 ମିନିଟ୍ ଏଠି ହେଇସାରିଛି। ଏବେ ଆମେ ଚେକ୍ କରିନେବା ଶାଗଟି କେତେ କ୍ୱାଣ୍ଟିଟିର ସିଝିଛି। ଏଠି ଦେଖନ୍ତୁ, ଶାଗରେ ଏତିକି କ୍ୱାଣ୍ଟିଟିର ପାଣି ଆସିଯାଇଛି, ଆଉ ଖାସ୍ କରି ଏଇ ପାଣିରେ ହିଁ ଶାଗ ସହିତ କଖାରୁଟି ସିଝି ଯାଇଥାଏ। ସେଥିପାଇଁ ଆମକୁ ଶାଗରେ ପାଣି ଦେବା ପାଇଁ ବିଲକୁଲ ବି ପଡ଼େନି। ଏବେ ଆମକୁ ବାସ୍ ଏଥିରେ ଆଡ଼୍ କରିବାର ଅଛି ବଡ଼ି ଚୁରା ଆଉ ତା ସହିତ ନଡ଼ିଆ। ମୁଁ ଏଠି ପୂର୍ବରୁ ନଡ଼ିଆକୁ କୋରିକି ରଖିଥିଲି ଆଉ ତା ସହିତ ବଡ଼ିକି ମଧ୍ୟ ଏଠି ତେଲରେ ଟିକେ ଭାଜିକି ରଖିଦେଇଥିଲି। ଏଠି ଆମକୁ ବାସ୍ ଖାଲି ଆଡ଼୍ କରିବାର ଅଛି। ଏଠି ସବୁ କିଛି ଆଡ଼୍ କରିସାରିଲା ପରେ ସବୁକୁ ଆମେ ଗୋଳେଇ ନେବା। ପୁଣି 2ରୁ 3 ମିନିଟ୍ ପାଇଁ ହାଲକା ଭାଜିଦେଲା ପରେ ଆମର ଏଠି ରେଡ଼ି ହେଇଯିବ ପୁରୁଣି ଶାଗ ଖରଡ଼ା, ଯାହାର କି ଟେଷ୍ଟ ବହୁତ ହିଁ ଦମଦାର ଆଉ ପଖାଳ ଭାତ ସହିତ ତ ପୁରା ଜମିଯିବ। ଏବେ ଆପଣମାନେ କୁହନ୍ତୁ, ଏଇ ଶାଗ ଆପଣମାନଙ୍କୁ କେତେ ଭଲ ଲାଗେ? ମୋତେ ତ ପର୍ସନାଲି ବହୁତ ହିଁ ଭଲ ଲାଗେ। ଆଉ ତା ସହିତ ଆପଣମାନଙ୍କୁ ଭିଡ଼ିଓଟି କେତେ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।